ବଣ୍ଡାଘାଟିର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ବଣ୍ଡାଘାଟିରେ ପାହାଡ଼ ଧସିଯିବାରୁ ଜଳମଗ୍ନ ହୋଇଛି ରାସ୍ତା। ପାହାଡ଼ ଉପରୁ ମାଡ଼ି ଆସିଛି ପାଣି। ମାଲକାନଗିରି ବଣ୍ଡାଘାଟିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖଇରପୁଟ ବ୍ଲକର ମୁଦୁଲିପଡ଼ାକୁ ବି ଯାତାୟାତ ଠପ୍ ହୋଇଯାଇଛି। ଲଗାତାର ଭାବେ ଯେହେତୁ ମାଲକାନଗିରିରେ ବର୍ଷା ଜାରି ରହିଛି ଏବଂ ବର୍ଷାର ପ୍ରଭାବରେ ପାହାଡ଼ରୁ ମାଟି ଧସି ଆସିଛି, ଯାହାଫଳରେ ପାଣି ବର୍ତ୍ତମାନ ତଳକୁ ବୋହିବାରେ ଲାଗିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଆଉ ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ପଡ଼ିଛି। ବୁଡ଼ିଲା ପୋଟେରୁ ପୋଲ। ମାଲକାନଗିରି କାଲିମେଳାକୁ ଯୋଗାଯୋଗ କରୁଥିବା ପୋଟେରୁ ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲିଛି। MV 96 ପୋଲ ଉପରେ ବି ପାଣି ଚାଲିଛି। ଫଳରେ କାଲିମେଳା ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ରହିଥିବା ବେଳେ ଅନେକ ସମୟ ଧରି ଲୋକେ ଅପେକ୍ଷା କରି ରହିଛନ୍ତି। ତେବେ ମାଲକାନଗିରି ଜିଲ୍ଲାର ଚିତ୍ର ଦେଖୁଛନ୍ତି ଆପଣ। ବଣ୍ଡାଘାଟିରେ କିଭଳି ଭାବରେ ବର୍ଷା ଯେହେତୁ ଲଗାତାର ଭାବେ ଜାରି ରହିଛି ଏବଂ ବର୍ଷା ଯୋଗୁଁ ପାହାଡ଼ ଧସିଛି। ପାହାଡ଼ ଧସିବା ଯୋଗୁଁ ଯେଉଁ ଲଗାତାର ଭାବେ ପାହାଡ଼ ଉପରୁ ପାଣି ମାଡ଼ି ଆସୁଛି ତଳକୁ ତଳକୁ, ଯାହା ଆଗାମୀ ସମୟରେ କହିପାରିବା ସେଇ ଜଳଗୁଡ଼ିକ ନଦୀ ଭିତରକୁ ଯିବ ଏବଂ ମାଲକାନଗିରିରେ ଯେଉଁ ନଦୀ ଗୁଡ଼ିକ ରହିଛି ସେ ନଦୀରେ ପାଣି ଫୁଲିବ ଏବଂ ତା ସହିତ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଥିପାଇଁ କହୁଛେ, କାରଣ ଯେଉଁ ବର୍ତ୍ତମାନ ସମୟରେ ପାହାଡ଼ ଧସିବା ଯୋଗୁଁ ଯେଉଁ ମାଟି ଅତଡ଼ା ଧସିଛି ଏବଂ ତା ସହିତ ପାଣି ବି ପ୍ରବଳ ମାତ୍ରାରେ ତଳକୁ ଖସିବାର ଲାଗିଛି, ଯେଉଁଥିପାଇଁ କି ବଣ୍ଡାଘାଟିରେ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାତାର ଭାବେ ମହେନ୍ଦ୍ର ସେଠାରୁ ଅପଡେଟ୍ ଦେଉଛନ୍ତି। ମହେନ୍ଦ୍ର, ଯେତେବେଳେ ବଣ୍ଡାଘାଟିର ପାହାଡ଼ ଧସି ଜଳମଗ୍ନ ରାସ୍ତା ହୋଇଛି, ପାହାଡ଼ ଉପରୁ ଯେଉଁ ମୋଟା ଆକାରରେ ଯେଉଁ ପାଣି ଆସୁଛି, ତାର ପ୍ରଭାବ ବର୍ତ୍ତମାନ କ'ଣ ରହିଛି ଏବଂ ଆଖପାଖ ଅଞ୍ଚଳ କେତେ ମାତ୍ରାରେ ପ୍ରଭାବିତ ହେଲାଣି?
ଦେଖନ୍ତୁ ସତୀ, ଯେତେବେଳେ ପୂର୍ବଥର ଭଳି ଆମେ ବି ଯେତେବେଳେ ଆଜି ସକାଳୁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନର ଅପଡେଟ୍ ଦଉଥିଲୁ, ବର୍ତ୍ତମାନ ସେଇଭଳି ଭାବେ ଗୋଟିଏ ଅପଡେଟ୍ ଆସିଲା ଯେ କିଭଳି ଭାବେ ବଣ୍ଡାଘାଟିରେ ଆପଣ ଟିଭି ସ୍କ୍ରିନରେ ଭିଜୁଆଲ ଦେଖିଲେ ଆପଣ ଅନୁମାନ କରୁଥିବେ କେଉଁଭଳି ଭାବେ ପାହାଡ ଧସି ପାଣି ଗୁଡିକ ରାଜରାସ୍ତା ଉପରକୁ ଆସିଯାଇଛି। ଯୋଉ ଖଇରପୁଟରୁ ବଣ୍ଡାଘାଟିକୁ ଯୋଉ ଯାତାୟାତ ପାଇଁ ଯୋଉ ଷ୍ଟେଟ ହାଇୱେ ନିର୍ମାଣ ହୋଇଥିଲା, ତାହା କିଭଳି ଭାବେ ତା ଉପରେ ବର୍ଷା ଜଳ ଅତିବାହିତ ହଉଛି, ଯାହାଫଳରେ କି ମୁଦଲିପଡା ଏବଂ ଅଣ୍ଡ୍ରାହଲ ଯୋଉ ଦୁଇଟି ପଞ୍ଚାୟତ ରହିଛି ବଣ୍ଡାଘାଟିର, ଏଇ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆମେ ଯଦି କହିବା ପୋଟେରୁ, କାଙ୍ଗୁରକୋଣ୍ଡା, MV 96 ଏବଂ ପାଙ୍ଗା, ଏଇ ଚାରୋଟି ପୋଲ ଉପରେ ପାଣି ଚଢିଯିବା ଯୋଗୁଁ ମାଲକାନଗିରି ଜିଲ୍ଲା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିରୁ କୌଣସି ଲୋକ ବାହାରକୁ ଯାଇପାରିବେନି କିମ୍ବା ମାଲକାନଗିରି ବାହାର ଲୋକ କୌଣସି ମାଲକାନଗିରି ଭିତରକୁ ପଶି ପାରିବେନି। କିନ୍ତୁ ତା ଭିତରେ ମଧ୍ୟ ଯେଉଁଭଳି ବଣ୍ଡାଘାଟିର ଖବର ସାମ୍ନାକୁ ଆସୁଛି, ଖଇରପୁଟ ବ୍ଲକର ଯୋଉ ବଣ୍ଡାଘାଟି ରହିଛି, ବଣ୍ଡାଘାଟିକୁ ଯାତାୟାତ ସମ୍ଭବପର ବର୍ତ୍ତମାନ ହେଇପାରୁନି। ତେବେ ନିଶ୍ଚିତ ଭାବେ ଆମେ ଯଦି କହିବା, ବଣ୍ଡାଘାଟି ଅଳ୍ପ ସମୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ସତ, କିନ୍ତୁ ଯାହା ଅନୁମାନ କରାହଉଛି ଯଦି ବର୍ଷାର ପରିମାଣ କମେ ତେବେ ଧୀରେ ଧୀରେ ଯୋଉ ବଣ୍ଡାଘାଟିର ଯୋଉ କିଛି ସ୍ଥାନ ରହିଛି, ମୁଦଲିପଡା, ଅଣ୍ଡ୍ରାହଲ ର ପାଖାପାଖି ଯୋଉ ପଞ୍ଚାୟତ ଗୁଡିକ ରହିଛି, ସେଠାକାର ଲୋକମାନେ ବାହ୍ୟ ଜଗତରୁ ଯୋଉ ବିଚ୍ଛିନ୍ନ ହୋଇଯାଇଥିଲେ ଧୀରେ ଧୀରେ ତାହା ଖଇରପୁଟ ସହିତ ସଂଯୋଗ କରିବେ, କାରଣ ପୁରାପୁରି ଭାବେ ସେମାନେ ଖଇରପୁଟ ଉପରେ ନିର୍ଭରଶୀଳ। କିନ୍ତୁ ଯଦି ଆମେ ମୋଟାମୋଟି ଜିଲ୍ଲା କଥା କହିବା, ବର୍ତ୍ତମାନ ସୁଦ୍ଧା ପାଙ୍ଗାମ ଯୋଉ ପୋଲ ରହିଛି, ଯୋଉଟା କି ମାଲକାନଗିରି ଏବଂ ଜୟପୁରକୁ ଯୋଗାଯୋଗ କରୁଛି ବା କୋରାପୁଟ ଜିଲ୍ଲାକୁ ମାଲକାନଗିରି ଜିଲ୍ଲା ସହ ସଂଯୋଗ କରୁଛି, ସେଇ ପୋଲ ଉପରେ ବର୍ତ୍ତମାନ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ପୁରାପୁରି ଭାବେ ମାଲକାନଗିରିକୁ କୋରାପୁଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ୟାର ପ୍ରଭାବ ଆମେ ଦେଖୁଛେ ଯୋଉ ଯଦି ବଣ୍ଡାଘାଟିର ଚିତ୍ର କହିବା, ଯେମିତି ପୂର୍ବରୁ ଆପଣ ସୂଚନା ଦେଉଥିଲେ ମହେନ୍ଦ୍ର, ପାଖାପାଖି 7ରୁ 8 ହଜାର ଲୋକ ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେପଟେ ଯଦି ଦେଖିବା ପାଙ୍ଗା ପୋଲୁ କଥା କୁହନ୍ତୁ, କାଲିମେଳା ମୋଟର କଥା କୁହନ୍ତୁ, ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ଏବଂ ଉଭୟ ପାର୍ଶ୍ୱରେ ଲୋକମାନେ ଜଗି ରହିଛନ୍ତି। ପାଣିର ସୁଅ ମଧ୍ୟ ବହୁତ ମାତ୍ରାରେ ପ୍ରଖର ରହିଛି। ଏସବୁ ଭିତରେ ସ୍ଥାନୀୟ ପ୍ରଶାସନ କେମିତି ହସ୍ତକ୍ଷେପ ଦେଖୁଛନ୍ତି ଅବା ସହାୟତା ଦେଖୁଛନ୍ତି?
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ପ୍ରଶାସନ ଯଦି କଥା କହିବା ଆମେ, ପ୍ରଶାସନ କଥା ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ପୋଲିସ ପହଞ୍ଚି ଲୋକମାନଙ୍କୁ ସେ ଭିତରେ ପ୍ରବେଶ କରିବା ପାଇଁ ବାରଣ କରୁଛି। ଯୋଉ ପୋଲର ଉଭୟ ପାର୍ଶ୍ୱରେ ନାଲି ଫିତା ଲଗାଇ ସେମାନଙ୍କୁ ବାରଣ କରୁଛି ଯାତାୟାତ କରିବା ପାଇଁ। ଆଉ ଯୋଉ ମାଲକାନଗିରିର ଗୋଟିଏ ବସ୍ତି ମଧ୍ୟ ରହିଛି, ଯୋଉ ବସ୍ତିରେ ପାଣି ପଶି ଯାଇଛି, ଅଣ୍ଟାଏ ପାଣି ପଶିଯିବା ଯୋଗୁଁ ମାଲକାନଗିରି ଜିଲ୍ଲାର ଗୋଟିଏ ବସ୍ତି, ମାଲକାନଗିରି ସଦର ମହକୁମାର ଗୋଟେ ବସ୍ତି ପୁରାପୁରି ଭାବେ ଜଳମଗ୍ନ ହୋଇଯାଇଛି, ଯାହାଫଳରେ କି ସେମାନେ ଅତିଷ୍ଠ ହୋଇ ଆଜି ମାଲକାନଗିରିର ଗୋଟିଏ ସଦର ମହକୁମା ବସଷ୍ଟାଣ୍ଡ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି ବା ରାସ୍ତାକୁ ବନ୍ଦ କରିଛନ୍ତି। ସେଠାରେ ପ୍ରଶାସନ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଅଛି, କିନ୍ତୁ ସେମାନେ ବୁଝିବା ପାଇଁ ନାରାଜ।
ବିଲକୁଲ, ୟାର ଭିତରେ ଆମେ ଦେଖୁଛେ ଲଗାତାର ବର୍ଷା ବି ଜାରି ରହିଛି। ଆଗାମୀ ସମୟ ପାଇଁ ମଧ୍ୟ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ଏ ଭିତରେ ଆହୁରି କେତେ ପରିସ୍ଥିତି ଭୟଙ୍କର ହେଇପାରେ ମହେନ୍ଦ୍ର?
ନିଶ୍ଚିତ ରୂପେ ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବଢିବାରେ ହିଁ ଲାଗିଛି। କୌଣସି ଅନୁମାନ କରି ଯେ ହେଉନାହିଁ ଯେ କିଭଳି ଭାବେ ବର୍ଷାର ପରିମାଣ କମିବ। ତ ତେଣୁକରି ବିଭିନ୍ନ ଯୋଉ ପୋଲ ଗୁଡିକ ରହିଛି, ଯୋଉଟା କି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯେଉଁଠିକି ପାଣି ଚଢିଯିବାର ସମ୍ଭାବନା ରହିଛି, ସେଇଗୁଡ଼ିକରେ ପୋଲିସ ମୁତୟନ ହୋଇ ରହିଛି। ଏବଂ ସବୁଠୁ ବଡ କଥା ହଉଛି, ୱାଟର ଲଗିଂ ପ୍ରକ୍ରିୟା ଯଦି ନ ହୁଏ, ଯଦି ବର୍ଷାର ପରିମାଣ ଯଦି ନ କମେ, ଧୀରେ ଧୀରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ତଳିଆ ପୋଲ ଅଛି, ତଳିଆ ଅଞ୍ଚଳରେ ପୋଲ ଗୁଡିକ ଅଛି, ଯୋଉଟା କି ଅଳ୍ପ ବର୍ଷାରେ ମଧ୍ୟ ଜଳମଗ୍ନ ହେଇଯାଏ। ସବୁଠୁ ବଡ କଥା ହଉଛି ଯୋଉ ଆହୁରି 2ରୁ 3 ଦିନ ବର୍ଷା ଅଛି, ନିଶ୍ଚୟ ଭାବେ ମାଲକାନଗିରି ପାଇଁ ଏଇ 2-3 ଦିନ ବହୁ କଷ୍ଟଦାୟକ ହବ ବୋଲି ଯାହା ଅନୁମାନ ହଉଛି।
ବିଲକୁଲ, ଆହୁରି ପରିସ୍ଥିତି ଭୟଙ୍କର ହେଇପାରେ ହୁଏତ ଲଗାତାର ବର୍ଷା ଜାରି ରହିଲେ ଏବଂ ଲୋକମାନେ ଆହୁରି ହଇରାଣ ହେବେ। ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ଅବସ୍ଥାରେ ଏବଂ ତାରି ଭିତରେ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରିରେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ମହେନ୍ଦ୍ର। ଏପଟେ ମାଲକାନଗିରି କଥା ଦେଖୁଥିଲେ, ସେପଟେ ଲଘୁଚାପ ଜନିତ ପ୍ରବଳ ବର୍ଷା ଜାରି ରହିଛି ନବରଙ୍ଗପୁର ଜିଲ୍ଲାରେ। ପାପଡ଼ାହାଣ୍ଡିର ତୁରୀ ନଦୀର ଅସ୍ଥାୟୀ ପୋଲରେ ପାଣି ପ୍ରବାହିତ ହେଉଛି। ତୁରୀ ନଦୀ ଉପରେ ପୋଲ କାମ ଚାଲିଥିବା ବେଳେ ସେହି ପାର୍ଶ୍ୱ ଦେଇ ଯାନବାହନ ଚଳାଚଳ ପାଇଁ ଏକ ଅସ୍ଥାୟୀ ପୋଲ ରହିଛି। ତେବେ ଗତକାଲିଠୁ ଲଗାଣ ବର୍ଷା ଯୋଗୁଁ ଏହି ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ ପ୍ରାୟ 1 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେଣୁ ପାପଡ଼ାହାଣ୍ଡିରୁ ଉମରକୋଟ ଯିବା ପାଇଁ ଡାଇଭର୍ସନ ରାସ୍ତା କରାଯାଇଛି। ଜିଲ୍ଲାର 5ଟି ବ୍ଲକ ଡାବୁଗାଁ, ଉମରକୋଟ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ବ୍ଲକକୁ ସଂଯୋଗ କରେ ଏହି ଗୁରୁତ୍ୱପୂର୍ଣ୍ଣ ପୋଲ, ଯେଉଁଥିରେ ବନ୍ୟା ଜଳ ଯୋଗୁଁ ଲୋକେ ଯେମିତି ହଇରାଣ ନ ହୁଅନ୍ତି ସେଥିପାଇଁ ସତର୍କତାମୂଳକ ମାର୍ଗଦର୍ଶିକା ଜାରି କରାଯାଇଛି। ଦୁଇ ଚକିଆ ଯାନଗୁଡ଼ିକ ଘାଟଗୁଡ଼ାରୁ ବାସିନୀ, ମୋକିଆ, ପାପଡ଼ାହାଣ୍ଡି ଦେଇ ଯାତାୟାତ କରିବା ସହିତ ଚାରିଚକିଆ ଭାରୀ ଯାନ ପାଇଁ ପାପଡ଼ାହାଣ୍ଡି ବ୍ଲକ ରମେଇଦଲପୁର ଭାୟା ମାନିଗାଁ ଦେଇ ଡାବୁଗାଁ ଦେଇ ଚଳାଚଳ ପାଇଁ ସୂଚନା ଜାରି ହୋଇଛି। କୌଣସି ଅଘଟଣ।